ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ସଜନ ବୃନ୍ଦ, ବାଙ୍କା କହିଲେ ଜପେ ଜଗତ ପାଦ ପଙ୍କଜ।
ପଙ୍କଜ।
ଆସନ୍ତୁ ଦେଖିବା ସନ୍ଥ କବି ଭୀମ ଭୋଇ ପଦିଏ ପଦିଏ କହିଦଉଛି।
କଣ କହିଲେ? ସେ କଣ କହିଲେ?
ବନ୍ଦନା ପାଦ ପଦ୍ମକୁ
ଖଞ୍ଜଣି ଖଞ୍ଜଣି।
ଜୟା ପାଲାରେ ସିନା ଟିକେ ରହିଲେ ହବ।
ହଁ, ଖଞ୍ଜଣି ଭଜନ ଆଉ।
ଇଏ ବନ୍ଦନା ପାଦ ପଦ୍ମକୁ।
ଯାଇ ଅରୂପାନନ୍ଦକୁ ଧ୍ୟାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ ଯାଇ ଅରୂପାନନ୍ଦକୁ ଯାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ।
ଯୋଉ ସନ୍ଥ କବି ଭୀମ ଭୋଇ
ହଁ ହଁ
ନିର୍ବେଦ ସାଧନ କରିଥିଲେ, ସେଇ ସନ୍ଥ କବି ଭୀମ ଭୋଇ ଅଲେଖ ମହିମା ଧର୍ମ ଯିଏ ପ୍ରଚାର କରିଥିଲେ।
ହଁ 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 ହଁ।
ସଜନ ଟିକିଏ ମନ ଦେଇ ଶୁଣନ୍ତୁ,
ସେଇ ଭୀମ ଭୋଇ
ସେଇ ଭୀମ ଭୋଇ ଆଉ ଗୋଟାଏ ଜାଗାରେ ଲେଖିଲେ, ଆପଣମାନେ ଯିବେ ଜୋରନ୍ଦା ଆଶ୍ରମ, ସେଠି ମୂର୍ତ୍ତି ପୂଜା ନାହିଁ।
ହଁ କଣ କହିଲେ? ହଁ ନା
ମୂର୍ତ୍ତି ପୂଜା କରିବାକୁ ଭୀମ ଭୋଇ ପ୍ରବର୍ତ୍ତେଇ ନାହାନ୍ତି।
ନା
ସେଇ ଭୀମ ଭୋଇ ଲେଖିଛନ୍ତି, କହିଲା ମୂର୍ତ୍ତି ପ୍ରତିମା ଶୁଷ୍କ କାଠ।
କଣ?
ଆଜ୍ଞା
ଏ ପରା ନେବ କେ ବୈକୁଣ୍ଠ, ଏ ପରା ନେବ କେ ବୈକୁଣ୍ଠ।
ଆମେ ଯୋଉ ମୂର୍ତ୍ତିକି ପୂଜା କରେ, ଆମେ ଯୋଉ ପ୍ରତିମା ପୂଜା କରେ, ଆମେ ଯୋଉ ଶୁଷ୍କ କାଠ ଜଗନ୍ନାଥଙ୍କୁ ପୂଜା କରେ, ସେ ବୈକୁଣ୍ଠ ନେବେନି ବୋଲି ମନା କରିଦେଇଥିଲେ ଭୀମ ଭୋଇ।
ହଁ ବାସ୍। ନାଇଁ ନାଇଁ ନାଇଁ, ସିଏ ବୈକୁଣ୍ଠ ନେବେନି।
ସେଇ ଭୀମ ଭୋଇ କହିଲେ ମୋ ପ୍ରଭୁର କିଛି ନାହିଁ, କହିଲା ପାଦ ପାଣି ନାହିଁ ତାଙ୍କୁ ଧରିବ।
କଣ? ନା କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆରେ
ମତ ବ୍ରହ୍ମ ସ୍ୱରୂପ, ମତ ବ୍ରହ୍ମ ଦେଖା ନ ଯାଏ, ମାୟାରେ ଦେଖା ନ ଯାଏ।
ଇଏ
ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ଆରେ ନାହିଁ ତାର ପେଟ ଅଣ୍ଟା,
ଆରେ ଫିଟାଇ କହୁଛି ଗୋଟା, ନାହିଁ ତାର ପେଟଟା,
ଆରେ ନାହିଁ ତାର ପେଟ ଅଣ୍ଟା, ଫିଟାଇ କହୁଛି
ପେଟଟା ଫିଟାଇ କହୁଛି ଗୋଟା, ନାହିଁ ତାର ପେଟଟା, ଫିଟାଇ କହୁଛି ଗୋଟା।
ନର ଦେହ
ବହି ବାବୁ ନର ବହି ବାବୁ
କରିବା ନୁହେଁ,
ମାୟାରେ କରିବା ନୁହେଁ, ପାଦ ପାଣି ନାହିଁ ତାକୁ
ପାଦ ଧରିବ, ପାଦ ପାଣି ନାହିଁ ପାଣି ନାହିଁ। ସେଇ ଭୀମ କହିଲେ ତାଙ୍କର ପାଦ ନାହିଁ ନା ପାଣି ନାହିଁ। ଆଉ ଗୋଟା ଜାଗାରେ କହିଲେ ବନ୍ଦନା ପାଦ ପଦ୍ମ। ସାର୍ ଶେଷ କରିଦେବା, ସମସ୍ତେ ଏଇଠିକି ଆସିବା, ଗୋଟେ ଭଲ ଫଟୋ ଉଠିବା ଯିବା। 2-3 ମିନିଟ୍, 2-3 ମିନିଟ୍ ମଉସା, 2-3 ମିନିଟ୍ କଥା। ରା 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 ସଜନ, ବେଦ ଉପନିଷଦର ସେତେ କଠୋପ ଉପନିଷଦରେ ଅଛି, ଅପାଣି ପାଦ ଯବନ ଗ୍ରହିତା। ମହାପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥ ହଉଛନ୍ତି ଅପାରୁଷ ଦାରୁ ବ୍ରହ୍ମ। ଅପାଣି ପାଦ, ପାଦ ପାଣି ତାଙ୍କର ନାହିଁ।
ନାଇଁ।
ଆଉ ଗୋଟାଏ କଥା ଦେଖିବା, ସନ୍ଥ ତୁଳସୀ ରାମଚରିତ ମାନସ କହିଲେ ବିନୁ ପଦ ଚଲଇ ସୁନଇ ବିନୁ କାନା,
କଣ? ହଁ, ଏମିତି କେତେ କହିବେ ସେମିତି। ରାମ ଜୟ ରାମ ଜୟ ଜୟ ରାମ
କର ବିନୁ କର୍ମ କରଇ ବିଧି ନାନା।
ସଙ୍କଟ ମୋଚନ ଜୟ ହନୁମାନ।
କିଏ କହୁଛି ୟାଙ୍କର ପାଦ ନାହିଁ ବୋଲି?
ପାଦ ଅଛି,
ପାଦ ଆଜ୍ଞା ଅଛି, ୟାର ହାତ ଅଛି, ୟା ଆଙ୍ଗୁଠି ଅଛି। ୟା ହାତ ଜଣେ ଦେଖିଲା, ଆଙ୍ଗୁଠି ଦେଖିଲା, ପାଦ ବି ଦେଖିଲା।
ଥିଲା, ସେ କଥା ଆଉ କହିବାକୁ ଟାଇମ ନାହିଁ
କହିବାକୁ ସମୟ ନାହିଁ।
ନା।
ସାର୍ କହୁ କହୁ କହିଦେଲେ ଏଇ ଭୀମ ଭୋଇ ଦିନେ, କେହି କେହି କହନ୍ତି ସେ ଛେଳି ଚରଉଥିଲେ, କେହି କେହି କହନ୍ତି ଇଏ ସେ ଜଙ୍ଗଲ ଭିତରେ ସେ କିଛି ଏ ଛେଳି ଚରେଇ ଗଲାବେଳେ ଗୋଟେ କୂଅରେ ଆଜ୍ଞା ଗଳି ପଡ଼ିଥିଲେ।
ହଁ ହଁ, ସେଇ ପଦ ପାଇଛନ୍ତି। ହଁ, ବେଶ ହଁ, ଶୁଖିଲା କୋଟିଏ।
କୂଅରେ ଯିଏ ଗଳି ପଡ଼ିଲେ, ଶିଷ୍ୟମାନେ ଗଲେ, କହିଲେ ଆପଣ ଉଠି ଆସନ୍ତୁ।
ଆସନ୍ତୁ ନା।
ଭୀମ ମନା କଲେ, କହିଲେ ମତେ କୂଅରେ ପକେଇଛି ଯିଏ ଉଠେଇବ ସିଏ।
ଉଠେଇବ ସେ।
ଶିଷ୍ୟମାନେ ଚାଲିଗଲେ। ଅଲେଖ ମହିମାର ପ୍ରବର୍ତ୍ତକ ସନ୍ତ ଭୀମ ଭୋଇ ମହିମା ଲେଖୁ କାନ୍ଦିଲେ, କହିଲେ ମହାପ୍ରଭୁ ମତେ ଏ ସ୍ଥାନରେ ଆଣି ପକେଇବା ବାଲା ତୁ।
ମହିମା ହେଲେ ମହାପ୍ରଭୁ। ହଁ
ସେଇ ପ୍ରଭୁ କୁଆଡ଼େ ଆସିଲେ?
ହଁ,
ନିଜେ ସ୍ୱୟଂ ପରମ ବ୍ରହ୍ମ ପୁରୁଷ ଅଲେଖ ପୁରୁଷ ଆସି ପହଞ୍ଚିଗଲେ।
ବେଶ।
କହିଲେ ଭୀମ ମୁଁ ତ ହାତ ଧରୁଛି, ତୁ ଉଠିଆ।
ଉଠିଆ ରେ ଉଠିଆ।
କହିଲା ନାଇଁ ପ୍ରଭୁ, ମୁଁ ତ ହାତରେ ଉଠିବିନି, ତୋ ପାଦଟା ମତେ ବଢେଇବୁ, ତୋ ପାଦକୁ ଧରିବି ମୁଁ ଉଠିଯିବି।
ନାଇଁ ପ୍ରଭୁ, ଦେ।
ପ୍ରଭୁ
ହଁ, କିରେ ଭାବରେ।
ଭାବ କହିଲେ ପ୍ରଭୁ ହାତ ଧରି ମତେ ଉଠାନା, ମୁଁ ତ ହାତ ଧରି ଚାଲିବାକୁ ଚାହେଁନା।
ଏ ପାଦଟା ବଢେଇ ଦେ।
କହିଲା ଭକତର କଥାରେ ପ୍ରଭୁର ହୃଦୟ ବିଗଳିତ ହେଇଯାଏ।
ହଁ
ଧରିଦେଲେ ଭୀମ ପାଦ।
ହଁ,
କହିଲା ବନ୍ଦନା ପାଦ
ପଦ୍ମକୁ
ଧ୍ୟାଇ ଅରୂପାନନ୍ଦ ଧ୍ୟାଇ ସ୍ୱାମୀ ପୟ
ବନ୍ଦନା ପାଦ
ରହିଯା ଆଜ୍ଞା। ନାଇଁ ସେ କଥା, ସେ ତତ୍ତ୍ୱ ଇଏ ପାଲା ବାଲାଠୁ ପାଇବ। ପାଦ ଦେଖିଛି କିଏ?
ହଁ, ଇଏ
ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା, ତୋର ତୀରେ ପହରା ଶ୍ରୀମତୀ ମାଣିକା, ତୋର ତୀରେ ପହରା ଶ୍ରୀମତୀ। ଇତିହାସ ରଙ୍ଗସ୍ଥଳୀ ହଉଛି ସେଇ ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
ଚିଲିକା।
ତାରି କୂଳରେ ସେଦିନ ରାଜା ପୁରୁଷୋତ୍ତମ ଦେବଙ୍କର ଭକ୍ତିରେ ଆପ୍ୟାୟିତ ହୋଇ ମହାପ୍ରଭୁ ଜଗନ୍ନାଥ କଳା ଧଳା ଘୋଡ଼ାରେ ବସି ଭାଇ ବଳରାମଙ୍କ ସହିତ କାଞ୍ଚି ଅଭିମୁଖେ ସାଲ୍ୱ ରାଜା ନରସିଂହ ପାଇଁ ଭାବରେ କାଞ୍ଚି ଅଭିମୁଖେ ଗମନ କଲେ।
ହଁ ହଁ, କାଞ୍ଚି।
ବାଟରେ ଦୁଇ ଭାଇକି ଭାରି ଶୋଷ ହେଲା। ଦି ଭାଇ ଯାକ ଶୋଷ ମେଣ୍ଟାଇବାକୁ ଯାଇ ଏତିକି ବେଳେ ଦେଖିଲେ ଗ୍ରାମ ଆଦିଗ୍ରାମ, ପିତାର ନାଁ ବୃଷଭାନୁ, ଇଏ ଝିଅ ନାଁ ହେଉଛି ମାଣିକା।
ଗ୍ରାମ। ଭୀମ ଭୋଇ କାନ୍ଦିଲେ ରେ।
କଲା ମୁଣ୍ଡରେ ଦଧି ପସରା। ଗାୟକ ଯୁଗଳ ବଳ, ଘର ହଉଛି ନିମାପଡ଼ା, ଓଡ଼ିଶାର ଗାୟକ ଯୁଗଳ ବଳ। ବଡ଼ା ସୁନ୍ଦର ପଦ। ଏଇଠି ଥାକେ ପାଲା ନେଇଥାନ୍ତି ନୃସିଂହ ଭାଇ। ଆପଣ ଯିବାକୁ ବାହାରିଲେ ସାଧୁ ଗୋସ୍ୱାମୀ ଆପଣଙ୍କୁ ଛାଡ଼ିଦେଲାନି। କଣ କହୁଥିଲେ ଆପଣ ମାନଙ୍କୁ ମାଣିକ କଥା? କହିଲା ମୁଣ୍ଡରେ ଦଧି ପସରା, ଇଏ ଗୋପାଳୁଣି ହବ ପରାରେ ଧନ, ଗୋପାଳୁଣି ତାର ପାନ ଖିଆ ଗୋଳା ଓଠ ଇଏ ବିଶେଷ। ଗୋଟେ ଗୋପାଳ ଘରର ମା ଦହି ପସରାକୁ ମୁଣ୍ଡରେ ଧରି ବୁଲୁଛି ବୁଲୁଛି
ହଁ, ଦହି ନବା ଦହି,
ହଁ
ସମୁଦ୍ର ତଟରେ ଦଧି ବିକ୍ରୟାର୍ଥେ ମାଟି ବୁଲୁଥିଲା ବେଳେ ଦି ଭାଇ ଯାକ ତା ନିକଟରେ ପହଞ୍ଚିଗଲେ।
ହଁ ହଁ ହଁ, ଯାହା ଦହି ଭଲ ଲାଗେ।
କହିଲେ ଆଲୋ ମା, ମାଲୋ,
ନାଇଁ
ଦହି ନବା ଦହି।
ଇରେ କଣ ନାରୀ କଣ୍ଠସ୍ୱର? ନାଇଁ, ଆଉ କାଇଁ, ଆଉ ହବନି ନାହିଁ, ଆଉ କଣ ହବ?
ଶେଷରେ ର ର ର ମା,
ହଁ,
ଏ କଣ ନଉଛୁ?
ଏ ଦହି,
ଦହି?
ଘୋଡ଼ା ଦହି।
ନାଇଁ, ହାତୀ ଦହି, ହାତୀ ଦହି, ହାତୀ ଦହି ନଉନୁ।
ହେ ହେ
ଆରେ ବାବୁ, ଏଇ କଥା ବୁଝିପାରୁନୁ?
ହଁ, କାଇଁ ବୁଝିବୁ ଆମେ?
ମୁଁ ଏକୁ ଘୋଡ଼େଇକି ରଖିଛି।
ହଁ, ସେଇଥିପାଇଁ କହୁଛୁ ଘୋଡ଼ା ଦହି। ହଁ, ତୋର ଘୋଡ଼ା ଦହି ଭଲ ହେଇଥିବ।
ର ର ର। କହିଲେ ମା, ଆମକୁ ଦଧି ପିଇବାକୁ ଦବୁ?
ହଁ, ଦେବି।
ଦି ଭାଇଙ୍କି ଦଧି ପିଇବାକୁ ସାରିଦେଲା।
ହଁ ହଁ
ଆପଣମାନେ ଏତେ ପାଲା ବାଲା ଦେଖିଛନ୍ତି, ସମସ୍ତେ କହନ୍ତି ବାପା ମାନେ ଦଧି ପିଇବାକୁ ଇଏ କୋଉଥିରେ ଦେଲା?
ହଁ ହଁ, ହାତରେ ଦେଲା,
ଜଗନ୍ନାଥ କୋଉଥିରେ ପିଇଲେ ଦହି? ୟାଙ୍କର ତ ହାତ ନଥିଲା, ଇଏ ଦହି ପିଇଲେ କିପରି?
ହାତରେ ପିଇଲେ। ହଁ, କିପରି ପିଇଲେ ଆପଣ କହୁନାହାନ୍ତି?
ଗାୟକ ଶ୍ରୀଯୁକ୍ତ ଯୁଗଳ ବଳ, ଘର ନିମାପଡ଼ା, ବହି କାଞ୍ଚି ଅଭିଯାନ ନାଟକ।
କଣ କହିଲେ? ହଁ ହଁ ହଁ,
ନା ଆଜ୍ଞା, ଦେଖିନି ଆଜ୍ଞା।
ଗୋଳ ବଳ।
କହିଲା ଧରାଇ ପତର ଠୋଲା ନରସିଂହ ଭାଇ ବହୁ କଷ୍ଟ ଅର୍ଜିତ ବିଦ୍ୟା ଏଗୁଡ଼ାକ, ସେମିତି ସାମାନ୍ୟ କଥା ନୁହେଁ।
ହଁ ହଁ।
ପାଲା ଗାଇବାକୁ ହେଲେ ଦକ୍ଷତା ଥିବା ଦରକାର। କଲେ ଧରାଇ ପତର ଠୋଲା, ଏବେ ଦହି ପିଇବାକୁ ଦେଲା।
ମାଣିକା ଦହି ପିଇବାକୁ ଦେଲା।
ଆରେ ଏକା ଢୋକ ପରେ ପିଉ, ଇଏ ମାଗନ୍ତି ଆଉ ହେ। ଧରାଇ ପତର ଠୋଲା, ପତ୍ର ଠୋଲା। ସେ କାଳରେ କୌଣସି ପାତ୍ର ନଥିଲା।
ନା।
ଦଧି ପାତ୍ର ଯଦି ମାଟିରେ ଥିଲା ପିଇବାକୁ ଆପଣଙ୍କର ଗ୍ଲାସ, କାଚ ଗ୍ଲାସ, ଷ୍ଟିଲ ଗ୍ଲାସ ନଥିଲା, ପ୍ଲାଷ୍ଟିକ ଗ୍ଲାସ ନଥିଲା।
ଏଗୁଡ଼ା କିଛି ନଥିଲା। ନା।
ପତ୍ର ଠୋଲା, କଞ୍ଚା ପତ୍ରରେ କାଠି ଦିଆ ହେଇ ଠୋଲା ତିଆରି କରାଯାଏ।
ହଁ ହଁ। ଚୌପତି।
ଏବେ ବି କେଉଁଝର, ଢେଙ୍କାନାଳ, ମୟୂରଭଞ୍ଜ ଆମେ ପାଲା ଗାଇଗଲା ବେଳେ ଆପଣମାନେ ଏଇଠି ଦଉଛନ୍ତି କାଗଜ ଖଲି, ଏଇଠି ଦଉଛନ୍ତି ସୋଲ ଖଲି, ଏଇଠି ଦଉଛନ୍ତି ଯୋଉ ପ୍ଲେଟ, ସେଥିରେ ନାହିଁ।
ହଁ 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 ହଁ। ନା।
କଞ୍ଚା ପତ୍ରରେ କାଠି ଦିଆହେଇଥିବ, ତାକୁ ଚଉପତି କହନ୍ତି ଆମର ସବୁ ସେ ଭାଇମାନ।
ହଁ। ଚୌପତି ଚୌପତି। ହଁ ହଁ।
ଚଉପତିରେ ବାବା ମାନ ଧରାଇ ପତର ଠୋଲା ଦହି ପିଇବାକୁ ଦେଲା ମାଣି।
ଦହି ପିଇବାକୁ ଦେଲା।
ଏବେ ଏକା ଢୋକ ପରେ ପିଉ, ଇଏ ମାଗନ୍ତି ଆଉ ହେ। ଗୋଟାଏ ପତ୍ର ଠୋଲାକୁ ଗୋଟାଏ ଢୋକରେ ପିଇ ଦିଅନ୍ତି।
ହଁ ହଁ
ମାଣିକାକୁ କହନ୍ତି ଆଉ ଦେ, ଆଉ ଦେ, ଆଉ ଦେ।
ହଁ। ସବୁ ଦେ ଦେ।
ମାଣିକା କହିଲା ରେ ପିଲା ଦିଟା କି ପିଲା, ସବୁତକ ଦଧି ପିଇ ସାରିଲେଣି।
ହାଣ୍ଡି ସହ ସବୁ ପିଇଦେବୁ ଆମେ। ହଁ ହଁ।
ଯୋଉ ପ୍ରଭୁର ପାଦରୁ ସେଦିନ ଗଙ୍ଗା ବାହାରିଲା, ସେ କଣ ଦହି ପିଇବା ପାଇଁ ୟା ପାଖରେ ଠିଆ ହେଇଛି?
ବାହାରିଲା। ନାଇଁ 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 ନାଇଁ।
ମାଣିକ ଚିନ୍ତା କରୁଛି ଏ କିଏ?
କିଏ?
ଦି ଭାଇ ଯାକ ଦହି ପିଇଦେଲା ପରେ, ସମସ୍ତ ପାତ୍ର ଶେଷ ହେଇଗଲା ପରେ ଠୋଲାଟାକୁ ପକେଇ ଦେଇ, ପାତ୍ରଟାକୁ ପକେଇ ଦେଇ ମାଣିକ କହିଲା, ହେ ବାବୁ,
ହଁ ହଁ ହଁ। ପରେ। ହଁ ହଁ ହଁ।
ଏ ବାବୁ, ମୋ ପଇସା ଦିଅ।
ବାବୁ, ପଇସା।
ମୋ କଉଡ଼ି ଦିଅ, ମୋ ପଇସା ଦିଅ।
ହଁ,
କହିଲେ ହେ ମା, ଆମ ପାଖରେ ପଇସା ନାହିଁ।
ମାଲୋ, ସବୁ କହିବୁ କିନ୍ତୁ ସେ କଥା କହିବୁନି ଲୋ ମା।
ପଇସା ନାହିଁ?
ନା।
ପଇସା ନାହିଁ।
ତମେ ଦି ଜଣ କଣ ଫକଡ଼ ରାମ ଗିରିଧାରୀ କି?
ଜଗା, କେମିତି ଜାଣିଛି କି ସବୁ କଥା?
ସଜନ ବୃନ୍ଦ, ସାହିତ୍ୟ ଆଲୋଚନା ଦେଖନ୍ତୁ।
ହଁ ହଁ
ଚିନ୍ତା କଲା ସେଦିନ ମାଣିକ କହିଲା, ଆପଣମାନେ ଯାହା ପାଖରେ ଆଜ୍ଞା ପଇସା ନଥାଏ ଆପଣମାନେ କହନ୍ତି ଫକଡ଼ରାମ ଗିରିଧାରୀ।
ହଁ। କଥା ହଁ ଧାରୀ।
ଜଗନ୍ନାଥ କହିଲେ ମା ଆମ ନାଁ କେମିତି ଜାଣିଲେ?
କେମିତି ସେ ଜାଣିଲା?
ବଳରାମ, ମୋ ଭାଇ ହଉଛନ୍ତି ବଳରାମ, ଇଏ ହଉଛନ୍ତି ଫକଡ଼ରାମ, ମୁଁ ହଉଛି ଗିରିଧାରୀ।
ହଁ।
ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖି।
ମୋରାରେ ଗୋପ ସମ୍ପଦ ରଖିଲେ ମୋରାରେ, ଗୋପ ସମ୍ପଦ ରଖିଲେ ମୋରାରେ।
କହିଲା ଆରେ ପୁଅ, ମୁଁ ତ ଯାହା କହୁଛି ତୁ ମାନି ଯାଉଛୁ।
ହଁ, ଆମ ନାଁ ସେଇଆ ଆଉ।
ହଁ, ତୋ ନାଁ ସେୟା, ତମ ନାଁରୁ ମତେ କଣ ମିଳିବ?
ହଁ।
ମିଳିବ କଣ?
ମତେ ପଇସା ଦିଅ।
ମତେ ପଇସା ଦିଅ।
ନା ମା, ଆମ ପାଖରେ ପଇସା ନାହିଁ।
ନା ନା ନା।
କହିଲା ପଇସା ନାହିଁ? କଣ କହିଲ?
କଣ?
ଦବନି ପଇସା?
ଆରେ
କହିଲା ଜାଣିଲେ ଏ କଥା କେନ୍ଦୁ ପାଞ୍ଚଣରେ ଭାଙ୍ଗିଦେବ ତୋର, ଆରେ କାଣ୍ଡଇ ନଣନ୍ଦ ମାରିଦେବ ନେଇ ମୁଖେ ମୋର ନିଏ। ମୁଁ ଯଦି ପଇସା ନ ନେଇଯାଏ, କେନ୍ଦୁ ପାଞ୍ଚଣ ଗାଭୀ ଜଗା ପାଞ୍ଚଣରେ ମୋ ସ୍ୱାମୀ ମୋ ଅଣ୍ଟା ବାଡ଼ି ଭାଙ୍ଗିଦେବ, ମୋ ନଣନ୍ଦ ମୋ ମୁହଁରେ ନିଆଁ ଖୁଣ୍ଟା ଦବ।
ଭାଙ୍ଗିଦବ। ହଁ ହଁ, ସିନା ମାରିବ।
ଭାରି ରାଗି ସେ।
ଦେଖିବୁ ଡାକିବି ଏଇଲେ।
ଦେଖିବ।
କହିଲା ରହ ମା, ରହ ରହ ରହ,
ରହ ରହ।
ତୁ ରାଗେ ନା ଲୋ ମା।
ନା।
ଆଚ୍ଛା ତୋ ନାଁ କଣ ମା?
ମୋ ନାଁ ମାଣିକ।
ମୋ ନାଁ ବି ମାଣିକ।
ହଁ।
କହିଲା ତୋ ନାଁ ମାଣିକ, ମୋ ନାଁ ମାଣିକ, ଆମେ ଦି ଜଣ ମାଣିକ ନାମ ସମାନ ହେଲେ କୁଆଡ଼େ ସମଗାତ ହେଲେ ସଙ୍ଗାତ ହୁଅନ୍ତି, ମିତ ହେଇଯାଆନ୍ତି।
ମୋ ନା ମାଣିକ। ହଁ ହଁ, ମିତ ହେଇଯିବା ଆଉ। ହଁ ହଁ
କହିଲା ହେ ବାବୁ
ମୁଁ ତ ଝିଅ ପିଲା, ମୋ ନାଁ ମାଣିକ, ତମେ ତ ପୁଅ ପିଲା, ତମ ନାଁ କେମିତି ମାଣିକ ହେଲା?
ହଁ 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 ହଁ। ଅଛି ନା।
ଶୁଣିବୁ, ମୋ ମା ମତେ ଡାକେ ମାଣିକ ମାଣିକ ବୋଲି।
ହଁ ହଁ ହଁ।
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହା।
ଅଭିମନ୍ୟୁ।
ଧୀରେ ଘେନ କାନ ନାରେ କୃଷ୍ଣ ବାତ୍ସଲ୍ୟ ମମତା ଘେନି ଧନୁ କଳା।
ତୋ ମା ତୋତେ କଳା ମାଣିକ ଡାକିଲା, ତୋ ନା କଳା ମାଣିକ, ମୋ ନା ମାଣିକ ହେଲା ଯେ ମୋ ମୁଣ୍ଡରେ, ମୋ ମୁଣ୍ଡ ଉପରେ ଗୋଟେ ପସରା ଅଛି, ତୁ ପସରା ଦେଖେଇ ପାରିବୁ?
ହଁ, କଣ ଦେଖିଲ? ହଁ, ଦେଖି ଦେଖି ଦେଖି।
କହିଲା ନିଧନ ଶଙ୍ଖାଳି ମୋର ଅନ୍ଧଳ ଉଡ଼ିବା ବୁରେ ଆରାମ କଳା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।